ମୁଁ ଦେଖୁନ, ଏଇ ବିଷୟରେ କଥା ହେଲା ବେଳକୁ ବି ଛିଙ୍କ ଉଠଉଛି। ମାନେ କେତେ ଅଲକ୍ଷଣା ଜିନିଷ ଏଇ କଥାଟା। ଏବେ ଗୋଟେ କଥା ଆସୁଛି, ଦେଖୁଥିବେ, ମାନେ ସଂସାରରେ ଯେଉଁ ଯେତେବେଳେ ବାହା ହେବାଟା ବୋଧେ ଏବେ ଯେଉଁ ବାହାଘର ସବୁ ହେଉଛି, ଖାଲି ବର୍ଷେ ନହେଲେ 2 ବର୍ଷ ନହେଲେ 3 ବର୍ଷ ନହେଲେ 4 ବର୍ଷ ନହେଲେ 5 ବର୍ଷ ଯାଏଁ ତିଷ୍ଠୁଛି, ଆଉ ସେଇଠୁ ଆଗକୁ ଯାଉନି, ସେଇଠୁ କଟି କାଟି ଯାଉଛନ୍ତି। ବାହା ହେବା ପୂର୍ବରୁ ଗୋଟେ ଏଗ୍ରିମେଣ୍ଟ କର। ଏଗ୍ରିମେଣ୍ଟଟା କ'ଣ ଜାଣିଛନ୍ତି? କ'ଣ ଜାଣିଛନ୍ତି? କ'ଣ ଜାଣିଛନ୍ତି? କ'ଣ ଜାଣିଛନ୍ତି? ସେ ଏଗ୍ରିମେଣ୍ଟଟା ହେଲା, ଯେତେ ଦିନ ଯାଏଁ ଆମ ମନ ମିଶୁଛି ସେତେ ଦିନ ଯାଏଁ ଆମେ ସାଙ୍ଗରେ ରହିବା। ଯେଉଁଦିନ ଆମ ମନ ମିଶିବନି, ସେଇଦିନଠୁ ତୁମେ ଅଲଗା, ମୁଁ ଅଲଗା, କାହାକୁ କେହି କାହାକୁ ଟଙ୍କାଟେ ଦେବା ନେବା ନାହିଁ। ସେ ଶାନ୍ତିରେ ଛାଡ଼ିକି ପଳେଇବ, ଇଏ ଶାନ୍ତିରେ ତାକୁ ଛାଡ଼ିଦେବ। ଏଇଟା ଗୋଟେ ସର୍ତ୍ତ ରଖନ୍ତୁ, ଦେଖିବା ଆଗକୁ କିଛି ହେବନି। ଶାନ୍ତିରେ ସିଏ ଛାଡ଼ିଦେଇକି ପଳେଇବ, ଟୋଟାଲ୍ ଆଲିମନି ଦେବା ପାଇଁ ଗୋଟେ ଟଙ୍କା ବି ପଡ଼ିବନି, ଟୋକା ବି ଶାନ୍ତିରେ ଛାଡ଼ିଦେବ। ମାନେ ଏଇଟା ଗୋଟେ ଏଗ୍ରିମେଣ୍ଟ କରନ୍ତୁ। ନହେଲେ ତୁମେ ଆଜି ବାହା ହେଉଛ, 2 ମାସ ଯାଉନି, 3 ମାସ ଯାଉନି, ତୁମର କ'ଣ ମନ ମିଳୁନି କି କ'ଣ ହେଉଛି ଭଗବାନ ଜାଣନ୍ତି, ତୁମେ ଛାଡ଼ି ଛୁଡ଼ି ଦେଇକି ପଳେଇ ଯାଉଛ। ପୁଣି ତା ସଂସାରଟାକୁ କିଏ ନେବ? ତୁମର ଯେଉଁ 2ଟା ଛୁଆ କି ଗୋଟେ ଛୁଆ ଜନ୍ମ ହେଇଥିବ, ତାକୁ କିଏ ଦେଖିବ? ଆଉ ଯଦି ସେ ବାପଟା କତିରୁ ଯଦି ଛୁଆଟାକୁ ଦୂରେଇ ନେବ, ବାପଟାର ମନ ଦୁଃଖ ହେବ କି ନାହିଁ? ମାଆଟାର କତିରୁ ଯଦି ଛୁଆଟା ଦୂରେଇ ନେବ, ମନ ଦୁଃଖ ହେବ କି ନାହିଁ? ସେଥିପାଇଁ ଗୋଟେ ବଢ଼ିଆ ଟ୍ରିକ୍ଟା ଅଛି। ଆଉ ଛୁଆଙ୍କ ପାଇଁ ଏଇ ଟ୍ରିକ୍ଟା, ଛୁଆ 6 ମାସ ରହିବ ବାପ ପାଖରେ, 6 ମାସ ରହିବ ମା ପାଖରେ। ଯଦି ଏଇଆ କଲ, ଇଏ ଗୋଟେ ବଢ଼ିଆ ଟ୍ରିକ୍। ଏଇଟା ଏଗ୍ରିମେଣ୍ଟ କରିକି ବାହା ହୁଅନ୍ତୁ, ଯାଇକି ଭଲ ହେବ, ନ ନାହିଁ। ଆପଣମାନଙ୍କୁ ମୋ ପ୍ରସ୍ତାବଟି କେମିତି ଲାଗିଲା, ମୋ ଏଗ୍ରିମେଣ୍ଟଟି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଯାହା ବି ହଉ ଜଣେଇବେ। ବୁଝିପାରିଲେ? ରହିଲି, ବାଏ ବାଏ।